ଆଇନ ସେବା ଲିସା ଓ କଟକ ମରୱାଡ଼ିସମାଜ ମିଳିତ ସହଯୋଗରେ କୋଭିଡ ନିୟମ ଅନୁଯାୟୀ ସତୀଚୌରାଠାରେ ଏକ ନିରାଡମ୍ବର ସମ୍ବର୍ଦ୍ଧନା ସଭାରେ ଲିସାର ଆବାହକ ଆଇନଜୀବୀ ଗଦାଧର ସାହୁଙ୍କ ନେତୃତ୍ୱରେ ଆୟୋଜିତ ସଭାରେ 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, କଟକ ମରୱାଡ଼ିସମାଜର ଉପଦେଷ୍ଟା ରମଣ ବାଗେଡ଼ିଆ, ଶରତ ସଙ୍ଗେନେରିଆ ଉପସ୍ଥିତ ରହି ଯୁବକମାନଙ୍କୁ ଉପଢୌକନ, ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ହରିଶ୍ଚନ୍ଦ୍ର ଆୱାର୍ଡ ସ୍ୱରୂପ ଏକ ମାନପତ୍ର ପ୍ରଦାନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଓ ପରିବାରକୁ ତ୍ୟାଗ କରି କରୋନା ଦ୍ୱାରା ଆକ୍ରାନ୍ତ ଶବକୁ ସତୀଚୌରା ଶ୍ମଶାନରେ ଅହରହ ଦାହ କରୁଥିବା ଯୁବକମାନଙ୍କୁ ଲିସା ଓ ମରୱାଡ଼ିସମାଜ ପକ୍ଷରୁ ଏହି ହରିଶ୍ଚନ୍ଦ୍ର ଆୱାର୍ଡ ସମ୍ମାନ ପ୍ରଦାନ କରିଥିଲେ। ଏଥିସହ ମରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସେମାନଙ୍କୁ ଏକ ମାସ ପାଇଁ ତିନି ଓଳା ଖାଦ୍ୟପାନୀୟ ବ୍ୟବସ୍ଥା କରିବା ସହ ମୃତ୍ୟୁବରଣ କରୁଥିବା ପରିବାରର ବ୍ୟକ୍ତିମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା ଓ 25ଟି ଚେୟାର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲିସା ପକ୍ଷରୁ ଓ ମରୱାଡ଼ିସମାଜ ପକ୍ଷରୁ କର୍ମକର୍ତ୍ତାମାନେ ପ୍ରଭୂତ ଅଂଶଗ୍ରହଣ କରିଥିଲେ। Bureau report, Times Utkal.